ଛଇତନା ମେଳନର ଦ୍ୱିତୀୟ ଦିନରେ ସ୍ଥାନୀୟ ସରପଞ୍ଚ ରୀନା ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ଗୋପ ବ୍ଲକ ଚେୟାରମ୍ୟାନ୍ ଝୁନୁ ମଲ୍ଲିକ, ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଦେବରାଜ ପାଣି, ସାଂସଦଙ୍କ ପ୍ରତିନିଧି ସହିତ ବିଶିଷ୍ଟ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ଏଥିରେ ଛଇତନା ମେଳନ ପଡ଼ିଆଟି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ବଡ଼ ବଡ଼ ଖାଲଗୁଡ଼ିକ ପୋତି ଛୋଟ ପଡ଼ିଆଟିକୁ ବଡ଼ ମେଳନ ପଡ଼ିଆ କରିବାରୁ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ କରାଯାଇଛି। ସେଥିପାଇଁ ମନ୍ତ୍ରୀ ସମୀର ଦାସ ସମସ୍ତ ଶ୍ରେୟ ଛଇତନା ସରପଞ୍ଚ ରୀନା ପ୍ରଧାନଙ୍କୁ ଦେବା ସହିତ ଗ୍ରାମବାସୀ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏଭଳି ପ୍ରୟାସ ପାଇଁ ଛଇତନା ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳନରେ ସବୁଠାରୁ ସୁନ୍ଦର ଶୋଭାଯାତ୍ରା କରି ବିମାନଗୁଡ଼ିକୁ ଆଣିବା ଗ୍ରାମର ସଭାପତିଙ୍କୁ ସରପଞ୍ଚ ରୀନା ପ୍ରଧାନ ଅର୍ଥରାଶି ପୁରସ୍କାର କରିଥିଲେ। ସାଂସଦ ପ୍ରତିନିଧି ବାଲୁକେଶ୍ୱର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ପରେ ପରେ ଅସୀମା ପଣ୍ଡାଙ୍କ ଗୀତରେ ହଜାର ହଜାର ଦର୍ଶକ ନାଚିଥିଲେ। ଏପରି ମେଳନ ପଡ଼ିଆରୁ ବାହାରକୁ ଆସିବା କଷ୍ଟକର ଥିଲା। ଏଥିରେ ଛଇତନା ମେଳନର ବିଭିନ୍ନ ଢଙ୍ଗରେ ପାଳନ କରାଯାଇଥିଲା।
ଓକେ, ଠିକ ଅଛି ତ।
ଛଇତନା ମେଳଣ, ରାମେଶ୍ୱର ମହାଦେବଙ୍କ ଯେଉଁ ମେଳଣ, ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ମଧ୍ୟ ପବିତ୍ର ଉତ୍କଳ ଦିବସ, ସେହି ଅବସରରେ ସମସ୍ତ ଏ ଅଞ୍ଚଳ ସମସ୍ତ ଅଧିବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। କଳା ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା ଏବଂ ପ୍ରଭୁ ଜଗନ୍ନାଥଙ୍କର ସ୍ଥାନ ହେଉଛି ପୁରୀ। ଏଠାରେ ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ ଅବସରରେ ମୁଁ ଏଠି କହିବି, ଯେଉଁ 22 ମୌଜାରୁ ଏଠି ସମସ୍ତେ ଆସିଛନ୍ତି, ସମସ୍ତ ଦର୍ଶକ ବନ୍ଧୁଙ୍କ ଉଦ୍ଦେଶ୍ୟରେ ଏତିକି କହିବି ଯେ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଉ ଏବଂ ଆଗାମୀ ଦିନରେ ସମସ୍ତ ଉଦ୍ୟୋକ୍ତାଙ୍କର ଏବଂ କାର୍ଯ୍ୟକ୍ରମ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆଜ୍ଞା ସାର୍, ଆଜି ଛଇତନା ମେଳନରେ ଆପଣ ପ୍ରେଜେଣ୍ଟ ଅଛନ୍ତି। ବର୍ତ୍ତମାନ କ'ଣ ରହିବ ସାର୍ କଳା ସଂସ୍କୃତି ପରମ୍ପରା?
ମେଳଣ ଗତକାଲି ଠାରୁ ଆରମ୍ଭ ହୋଇଛି। ଆଜି ଚୈତନ୍ୟ ମେଳନ ଆଜି ଜମୁଛି। ଆସନ୍ତାକାଲି
ଭିତରେ ଆମେ ସବୁ କାମ କରୁ କରୁ ଆମେ
ବାଣଫୁଟା କାର୍ଯ୍ୟକ୍ରମ ରହିଛି।
ଯୋଉଟାକି
ଏ 3 ଦିନ ବ୍ୟାପୀ ଛଇତନା ମେଳନ ଭଲ ଭାବରେ ଚାଲିବ।
ଦିବସ ରୂପରେ
ପ୍ରଭୁଙ୍କର ଆଶୀର୍ବାଦ ଅଛି। ଆଜି ପାଗ ମଧ୍ୟ ଭଲ ଅନୁକୂଳ ଅଛି ଏବଂ ବିଶ୍ୱାସ ଆସନ୍ତାକାଲି ମଧ୍ୟ ପାଗ ଅନୁକୂଳ ରହିବ ଏବଂ ଛଇତନା ମେଳାର ଉଦଯାପନ ଦିବସରେ ସମସ୍ତେ ତାକୁ ଭଲ ଭାବରେ
ଯିଏ ସବୁବେଳେ ଅନେଷ୍ଟ ହୁଏ, ସେ ଲାଇଫରେ କେବେ ହାରେନି। ତ ସତ କହୁଛନ୍ତି ତ ମତେ?
ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ। ଆଜି ଅପ୍ରେଲ 1, ଆମର ଉତ୍କଳ ଦିବସ। ଛଇତନା ମେଳନକୁ ମୁଁ ସ୍ୱାଗତ କରୁଛି। ଆମ ଗ୍ରାମେଶ୍ୱର ଦଧିବାମନଙ୍କ ମେଳନ ଆଉ ଆମର 40 ମୌଜାର ଠାକୁରଙ୍କର ମିଳନର ପର୍ବ। ଆମର ଅତିଥିମାନଙ୍କୁ ସମସ୍ତେ ଆମ ସାଙ୍ଗରେ ଆସି ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି।
ଆପଣ ଯୋଉ ଆପଣଙ୍କ ଉଦ୍ୟମରେ ଯୋଉ ଗୋଟେ ପୋଖରୀ ଖୋଳା ହେଇ ଏଇଟା ଗାଡ଼ିଆ ଥିଲା, ବର୍ତ୍ତମାନ ମେଳନ ପଡ଼ିଆ ହେଲା, ତା ବିଷୟରେ କ'ଣ କହିବେ?
ଆମ ଛଇତନାର ମାନେ ଗ୍ରାମେଶ୍ୱର ଦଧିବାମନ ଦେବ ଆମର ବଡ଼ ପୋଖରୀରେ ଚାପ ଖେଳନ୍ତି। ଯେହେତୁ ଆଜକୁ 30 ବର୍ଷ ହେଲା ସେ ଗଡ଼ିଆ ଖତ କୁଡ଼ିଆ ଆଉ ଜଙ୍ଗଲ ହେଇକି ପଡ଼ିଥିଲା, ତାର ପୁନରୁଦ୍ଧାର ହେଇଛି। ସେଥିପାଇଁ ଆମେ ବହୁତ ମାନେ ବହୁତ ଖୁସି। ଦଧିବାମନ ଦେବ ଆଉ ଗ୍ରାମେଶ୍ୱର ଦେବ ଆମର ଚାପ ଖେଳିବେ। ଆମ ଦିଅଙ୍କର ନୀତିକାନ୍ତି କିଛି ସବୁ ଅସୁବିଧା ଥିଲା, ଠାକୁରଙ୍କୁ ଆମେ ପାଣି ଟିକେ ଛିଞ୍ଚି ନେଇକି ଯାଉଥିଲୁ। ଏବେ ଆମର ଠାକୁର ଚାପ ଖେଳିବେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆମର ମାନ୍ୟବର ମହେଶ୍ୱର ମହାନ୍ତି ଏଥିରେ ଆମକୁ ସହଯୋଗ କରି, ଯେଉଁ ସହଯୋଗର ହାତ ବଢ଼ାଇ କାମ ଟିକେ କରିଛନ୍ତି, ବଡ଼ ପୋଖରା ଆଉ ଆମ ମେଳନ ପଡ଼ିଆର ପୁନରୁଦ୍ଧାର ହେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।